ନାଇଁ ଲୋ ମାଇ, ସେ କଥା କ'ଣ କହିଲୁ, ପ୍ଲେଟରେ ପନିର ସିଙ୍ଗଡ଼ା ଦିଟା ଥିଲା। ମୋର ଇଚ୍ଛା ନଥିଲା, ଏ ମାଉସୀ ବା ଜିଦି କଲା। ମୁଁ କ'ଣ ସେ ବୁଢ଼ୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଳେ ମୁଁ ଦିଟା ଖାଇଦେଲି। ଆଉ
ମତେ ଭୋକ ନଥିଲା, ଖାଇଲି, ଆଉ କଣ।
ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଡିଏସ୍ଆଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ।
ଫାଣ୍ଟା ନା ମିରିଣ୍ଡା?
ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର।
ଖରା କଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ, ଆଉ କଣ।
ଆଉ କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ହେବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି।
ଖାଲି ଥଣ୍ଡାଟା କଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭର ଭର ହେଇକିରି ଉଠିଲା, ଟେଷ୍ଟ ହେଲା, ପିଇବାକୁ ପିନ୍ଧିଲୁ, ଆଉ କଣ।
ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା, 40 ଟଙ୍କିଆ ଚକୋବାର ଦିଟା ଖାଇଦେଲି। ଚକୋବାର ଖାଇକି କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢ଼ୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କ'ଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲ ଆଣି ପାଟିରେ ପକେଇ।